Auto, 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 auto. ଭାଇ, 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 ଶୁଣନ୍ତୁ। Auto, auto.
ମୁଁ ଯଦି ଏ ଲୋକର ଡାକରେ ରହିଗଲି ଆଉ ଏ ଲୋକଟା ଯଦି ମୋ ଭଉଣୀକୁ ଏମିତି ଅବସ୍ଥାରେ ଦେଖିଦେବ, ତାହେଲେ ବହୁତ ଅସୁବିଧା ହେଇଯିବ।
Auto, auto, auto.
ଭାଇ, ମୋର ଟିକେ ଅଲଗା କାମ ଅଛି, ମୁଁ ଭଡ଼ାରେ ଯାଇପାରିବିନି।
ନାଇଁ ଆଜ୍ଞା, ଗାଡ଼ି ମୋର ରିଜର୍ଭ ଅଛି।
ଯାହା ହଉ, ଏଠି ଜେଜେମା ଖୁଡ଼ି କେହି ବି ନାହାନ୍ତି। ଯଦି ସେମାନେ ମୋତେ ଘରକୁ ପଶୁଥିବାର ଦେଖିଥାନ୍ତେ, ତାହେଲେ କେତେ କ'ଣ ପ୍ରଶ୍ନ ପଚାରିଥାନ୍ତେ। ମୁଁ ସେମାନଙ୍କ ପ୍ରଶ୍ନର କ'ଣ ଉତ୍ତର ଦେଇଥାନ୍ତି?
ପିକୁ,
ପିକୁ, ତମେ ଆସିଗଲ। କୁହ ନା, ହସ୍ପିଟାଲରେ କ'ଣ ହେଲା? କିଛି ଜଣା ପଡ଼ିଲା ନା ନାହିଁ? କୁହ ନା ପିକୁ।
ପିକୁ, କହ ବାବା, କ'ଣ ହେଲା? ତୁ ହସ୍ପିଟାଲକୁ ଯାଇଥିଲୁ, ସେଠି କିଛି ପତା କଲୁ ନା ନାହିଁ?
ମମି ଯାହା କହୁଥିଲେ ସେସବୁ ସତ ଖୁଡ଼ି। ଭାଇ ହିଁ ଜେସ୍ମିନକୁ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି।
କ'ଣ ହେଲା? ତୁ ଏସବୁ କ'ଣ କହୁଛୁ ପିକୁ? ମୋ ନାତିଆ।
ପିକୁ, ଦିବ୍ୟ ଜାସ୍ମିନକୁ ନେଇ ହସ୍ପିଟାଲରେ ଆଡମିଟ୍ କରିଛି। ସେ ସତରେ ଏମିତି କରିଛି? କିନ୍ତୁ କାହିଁକି ବାବା? ଏମିତି କ'ଣ ଅସୁବିଧା ହେଲା ଯେ ଶେଷରେ ଦିବ୍ୟ ଆମର ଜାସ୍ମିନକୁ ନେଇ ହସ୍ପିଟାଲରେ ଆଡମିଟ୍ କରେଇଦେଲା?
ହଁ ପିକୁ, କୁହ, ଚାଉମିନର କ'ଣ ହେଇଥିଲା? ସେ ହାତ କାଟି ଦେଇଛି ନା ବିଷ ପିଇ ଦେଇଛି?
ସେସବୁ କିଛି ମୁଁ ବି ବୁଝିପାରିଲିନି। କିଛି ବି କଥା ଜାଣିବା ପୂର୍ବରୁ ସେ ହସ୍ପିଟାଲର ୱାର୍ଡ ବୟ ମାନେ ମୋତେ ସେଠୁ ଟାଣି ଟାଣିକି ବାହାର କରିଦେଲେ। ଆଉ ଜେସ୍ମିନ୍ ବି କିଛି ସଫା ସଫା କହିଲାନି। ହେଲେ ମୁଁ ଜେସ୍ମିନ୍ଙ୍କ ମୁହଁରୁ ଗୋଟେ କଥା ଜାଣିପାରିଲି ଯେ ସବୁ ସତ କଥା ଧୀରେ ଧୀରେ ଜଣାପଡ଼ିଯିବ। ତା ଚେହେରାର ହାବଭାବରୁ ମୋତେ ଏତିକି ଜଣାପଡ଼ିଲା, ମୁଁ ସେତିକି ଅନୁମାନ କରିପାରିଲି।
ନାଇଁ ନାଇଁ, ଏମିତି ହେଇପାରିବନି। ଦିବ୍ୟ କାହାକୁ କିଛି ନ କହି ଜାସ୍ମିନ୍ ସହିତ ସେ କେବେ ବି ସମ୍ପର୍କ ରଖିପାରିବନି। ସେ ଏମିତି କାହିଁକି କରିବ? ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ଏକରେ ତ ଏପଟେ ଦୃଷ୍ଟିର କୌଣସି ଖୋଜ ଖବର ମିଳୁନି, ଆଉ ତାପରେ ସେପଟେ ପୁଣି ଏ ଜାସ୍ମିନ୍।
ମୋର ତ ଚାଉମିନ ଉପରେ ଜମା ବି ଭରସା ନାହିଁ। ସିଏ ଆଉ ସାଙ୍ଗଙ୍କର କିଛି କ୍ଷତି କରିଦେଇନି ତ?
ହଁ ସୁନନ୍ଦା, ସେମିତି ହେଇପାରେ। ଏ ଜାସ୍ମିନ୍ କିଛି ବି କରିପାରିବ। ମତେ ତା ଉପରେ ଟିକେ ହେଲେ ବି ଭରସା ନାହିଁ।
ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେ ବହୁତ ତଳକୁ ଖସି ଯାଇପାରିବ। ଏମିତିରେ ବି ଦୃଷ୍ଟିକୁ ସେ ସହିପାରେନି। ଦୃଷ୍ଟିକୁ ସେ ତା ନିଜର ସବୁଠାରୁ ବଡ଼ ଶତ୍ରୁ ବୋଲି ଭାବେ। ଆଉ ନିଜ ରାସ୍ତାରୁ ଦୃଷ୍ଟିକୁ ହଟେଇବା ପାଇଁ ସେ କିଛି ବି କରିପାରିବ।
ବିନା ପ୍ରମାଣ କିମ୍ବା ସାକ୍ଷୀରେ କାହା ଉପରେ ଦୋଷ ଲଦିବାଟା ଠିକ୍ ନୁହେଁ ପ୍ରତିମା। ସତ କଥାଟା ନ ଜାଣି ଆମେ କାହା ବିରୁଦ୍ଧରେ କିଛି ବି କହିପାରିବାନି। ଆରେ, ଜାସ୍ମିନ୍ ବିଚାରୀ ତ ହସ୍ପିଟାଲରେ ଶୋଇଛି, ସେ ଦୃଷ୍ଟିର କ୍ଷତି କେମିତି କରିପାରିବ?
ଜସ୍ମିନ୍ ଦୃଷ୍ଟି ଭାଉଜଙ୍କର କ୍ଷତି କରିବନି, ଏକଥା ତମେ ଏତେ ସିଓର ହେଇକି କେମିତି କହିପାରୁଛ ମମି? ହଠାତ୍ ଜସ୍ମିନ୍ ପ୍ରତି ତମର ଏତେ ଦରଦ କୋଉଠୁ ଆସିଗଲା?
ଅପାଲୋ, ତୁ କ'ଣ କଲୁ ଲୋ ଅପା? କାହିଁକି ନିଜ ଗୋଡ଼ରେ କୁରାଢ଼ିଟା ମାରୁଥିଲୁ? ସମସ୍ତଙ୍କ ସାମ୍ନାରେ ଜସ୍ମିନକୁ ଟେକିବା କ'ଣଟା ଦରକାର ଥିଲା ତୋର? ଏବେ ତୋରି ଆଡ଼କୁ ସମସ୍ତଙ୍କ ସନ୍ଦେହଟା ଯିବ। ଗଲା ଗଲା ଲୋ ଅପା, ସବୁ ବିଗିଡ଼ିଗଲା, ସବୁ ଗଲା।
ମୋତେ ତ ଏଠି ଗୋଟେ ବି ଅଟୋ ମିଳୁନି। ମୁଁ ଏବେ କ'ଣ କରିବି? ମୋତେ ଫୋନ୍କୁ ଚାର୍ଜ କରିବାର ଅଛି। ମୋତେ ଯେମିତି ହେଲେ କେଉଁଠି ଗୋଟେ ପହଞ୍ଚି ଫୋନ୍କୁ ଚାର୍ଜ କରିବାକୁ ହିଁ ପଡ଼ିବ, ନହେଲେ ମୁଁ ଆଦିତ୍ୟ ବାବୁଙ୍କ ସହ କଣ୍ଟାକ୍ଟ କରିପାରିବିନି।
ଦୃଷ୍ଟି, ଦୃଷ୍ଟି, ଦୃଷ୍ଟି! ହେ ଭଗବାନ, ୟାଙ୍କର ତ ହୋସ୍ ଆସୁନି। ମୁଁ ଯେତେ ଡାକିଲେ ବି ଇଏ ଶୁଣୁନାହାନ୍ତି। ୟାଙ୍କ ମୁହଁରେ ପାଣି ଛାଟିଲେ ବୋଧେ ୟାଙ୍କର ହୋସ୍ ଆସିବ। ହଁ ହଁ, ମୋତେ ପାଣି ଆଣିବାକୁ ପଡ଼ିବ। ହଁ। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ ଭଉଣୀ, ଦୃଷ୍ଟି।
ଆପଣମାନେ ମତେ ଛାଡ଼ି ଦିଅନ୍ତୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ। ଦିବ୍ୟ ବାବୁ ବିପଦରେ ଅଛନ୍ତି, ମତେ ତାଙ୍କୁ ବଞ୍ଚେଇବାକୁ ପଡିବ। ଦୟାକରି ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଦିବ୍ୟ ବାବୁ ବିପଦରେ?
କିଏ କିଏ ଆପଣ?
ମୁଁ ରାଜା ଭଉଣୀ। ଟିକେ ମନେ ପକାଅ, ତମେ ମତେ ଚିହ୍ନିଛ? ମୁଁ ତମର ଭାଇ। ତମର ମନେ ଅଛି, ତମେ ଯେତେବେଳେ ପ୍ରଥମ କରି ସହରକୁ ଆସିଥିଲ, ତମେ କିଛି ଗୁଣ୍ଡାମାନଙ୍କର କବଳରେ ଫସି ଯାଇଥିଲ। ମୋ ମୁଣ୍ଡରେ ଗୋଟେ ବଡ଼ ପଥରଟେ ଖସିବାକୁ ଯାଉଥିଲା, ଆଉ ତମେ ହିଁ ମୋର ଜୀବନ ବଞ୍ଚେଇଥିଲ। ଆଉ ତାପରେ ବି ତମକୁ କିଛି ଲୋକ କିଡନାପ କରି ତାଙ୍କ ଆଡ୍ଡାରେ ରଖିଥିଲେ। ଭାଗ୍ୟ ଭଲ, ସେମାନେ ମୋତେ ଫୋନ କରି ତମ କଥା ଜଣେଇଦେଲେ, ଆଉ ମୁଁ ତମକୁ ସେ ଜାଗାରୁ ମୁକୁଳେଇ ଆଣିଲି। ନହେଲେ ତମର ସେମାନେ କ'ଣ ଯେ ଅବସ୍ଥା କରିଥାନ୍ତେ। ମନେ ପଡ଼ିଲା? ଗୋଟେ କଥା ଜାଣିଛ ଭଉଣୀ, ସେଇଦିନ ପରଠାରୁ ମୁଁ ବଦଳି ଯାଇଛି। ମୁଁ ଆଉ କିଛି ବି ଭୁଲ କାମ କରୁନି। ମୋ ପରିବର୍ତ୍ତନ କାରଣ ହଉଛ ତମେ।
ହଁ ହଁ ଭାଇ, ମୋର ମନେ ପଡ଼ିଲା, ତମେ ହିଁ ମତେ ନେଇ ଦିବ୍ୟ ବାବୁଙ୍କ ପାଖରେ ଛାଡ଼ିଥିଲ। ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ତମେ ମତେ କଥା ଦେଇଥିଲ ତମେ ସବୁବେଳେ ଭଲ କାମ କରିବ ବୋଲି। ତମେ ତମର ସେଇ କଥା ରଖିଛ ନା?
ହଁ ଭଉଣୀ, ମୁଁ ମୋର କଥା ରଖିଛି। ଆରେ ଆଜି ତମ ପାଇଁ ହିଁ ମୁଁ ସମାଜରେ ସମ୍ମାନର ସହ ବଞ୍ଚୁଛି। ତମେ ମୋ ଜୀବନକୁ ସୁଧାରିବାରେ ବହୁତ ସାହାଯ୍ୟ କରିଛ ଭଉଣୀ। ଆଜି ମୋ ପାଳି। କୁହ ଦୃଷ୍ଟି, ତମର କ'ଣ ସାହାଯ୍ୟ ଦରକାର କୁହ, କୁହ, ତମେ କୋଉଠିକି ଯିବ କୁହ।
ଭାଇ, ଦିବ୍ୟ ବାବୁ ବହୁତ ବଡ଼ ବିପଦରେ ଅଛନ୍ତି। ତାଙ୍କ ସହ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିବା ପାଇଁ ଯାଉଛନ୍ତି। ତମେ ଦୟାକରି ମତେ ସେଇଠିକୁ ନେଇଯାଅ। ତାଙ୍କ ସହ ଆଉ ସେ ଅଘଟଣ ଘଟିଯାଏନି ତ? ନାଇଁ ନାଇଁ, ଦିବ୍ୟ ବାବୁଙ୍କର କିଛି ବି ହବନି। ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ତାଙ୍କର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି ନୁହଁ।
ଭଉଣୀ, ତମେ ଏକୁଟିଆ କୁଆଡ଼େ ବି ଯାଅନି। ତମ ଆଖିକୁ ତ ଠିକ୍ ସେ ଦେଖା ବି ଯାଉନି। ତମେ ଏକେଲା ଗଲେ ବାଟବଣା ହେଇଯିବ। ମୁଁ ଅଛି ନା ତମ ଭାଇ। ତମେ କୁହ, ତମକୁ କୁଆଡ଼େ ଯିବାର ଅଛି? ମୁଁ ସାଙ୍ଗେ ସାଙ୍ଗେ ତମକୁ ସେ ଜାଗାକୁ ନେଇଯିବି।
ତମେ ମତେ ସେଇଠିକି ନେଇଯିବ?
ହଁ ଭଉଣୀ, ତମେ ମତେ ଖାଲି ସେ ଜାଗାର ନାଁଟା କୁହ।
ତାହେଲେ ତମେ ମତେ ଏବେ ହିଁ ସେଇ ଜାଗାକୁ ନେଇଯାଅ ଯୋଉଠି ମୁଁ ସେ ବଡ଼ ଗାଡ଼ିକୁ ଦେଖିଥିଲି। ଦିବ୍ୟ ବାବୁ ସେଇଠି ଅନ୍ୟମନସ୍କ ହେଇକି ଯାଉଥିଲେ। ତାପରେ ମୁଁ ଦେଖିଲି ସେ ଗାଡ଼ିଟା ଦିବ୍ୟ ବାବୁଙ୍କ ଆଡ଼କୁ ପବନ ବେଗରେ ମାଡ଼ି ଆସୁଥିଲା।
କ'ଣ ହେଲା? ତମକୁ ଦେଖାଗଲା? ହେଲେ ତମର ଆଖିକୁ ତ କିଛି ବି ଦେଖାଯାଉନଥିଲା। ତା ମାନେ ଆଖିରେ କିଛି ନ ଦେଖିଲା ପରେ ବି ତମକୁ ଭବିଷ୍ୟତ ଦେଖାଯାଉଛି। ତମ ଦିବ୍ୟଦୃଷ୍ଟି ଏବେ ବି ତମ ପାଖରେ ଅଛି?
ହଁ ଭାଇ, ମୋ ଭାଗ୍ୟ ଭଲ ଯେ ମୁଁ ଭବିଷ୍ୟତ ଦେଖିପାରିଲି। ରାସ୍ତାରେ ଗଲାବେଳେ କେହି ଜଣେ ମୋ ଆଖିରେ କିଛି ଗୋଟେ ପକେଇ ଦେଇଥିଲା। ସେତେବେଳେ ମୋ ଆଖି ବହୁତ ଜଳୁଛି, ମତେ କିଛି ବି ଦେଖାଯାଉନି। ମୁଁ ତ ଭାବିଥିଲି ମୋ ଆଖି ସବୁଦିନ ପାଇଁ ନଷ୍ଟ ହେଇଗଲା, ମୋ ଭବିଷ୍ୟତ କି ଅତୀତ କିଛି ବି ଦେଖିପାରିବି। ଯଦି ଏମିତି ହେଇଥାନ୍ତା ତାହେଲେ ତ ମୋ ଜୀବନର ଆଉ କିଛି ମୂଲ୍ୟ ହିଁ ରହିନଥାନ୍ତା। ହେଲେ ଏବେ ମୁଁ ବୁଝି ସାରିଛି, ମା ଦକ୍ଷିଣକାଳୀ ମତେ ଲୋକମାନଙ୍କ ମଙ୍ଗଳ କରିବା ପାଇଁ ଜୀବନ ଦେଇଛନ୍ତି। ମୁଁ ସେ ଦାୟିତ୍ୱରୁ କେବେ ବି ଓହରି ପାରିବିନି। ମୋ ଆଖିର ଦୃଷ୍ଟି ଶକ୍ତି ଯିଏ ଛଡ଼େଇ ନଉନା କାହିଁକି, ହେଲେ ମୋ ମନର ଦୃଷ୍ଟି ଶକ୍ତି କେହି ମୋ ଠାରୁ ଛଡ଼େଇ ପାରିବେନି। ମୋ ଦିବ୍ୟ ଶକ୍ତି ମୋ ମନ ଭିତରେ ଅଛି। ସେଇ ଶକ୍ତି ସାହାଯ୍ୟରେ ମୋ ଅତୀତ ଭବିଷ୍ୟତ ସବୁ କିଛି ଦେଖିପାରେ।
ଯୋଉ ଶକ୍ତିକୁ ତମକୁ ସ୍ୱୟଂ ଭଗବାନ ଦେଇଛନ୍ତି, ତାକୁ ଛଡ଼େଇବାର କ୍ଷମତା ମଣିଷ ପାଖରେ କାହିଁ?
ଭାଇ, ଆମର ଆଉ ଡେରି କରିବାଟା ଠିକ ହବନି। ତମେ ମତେ ସେ ଜାଗାକୁ ନେଇଯାଅ। ମତେ ଦିବ୍ୟ ବାବୁଙ୍କୁ ସେ ଅଘଟଣରୁ ବଞ୍ଚେଇବାର ଅଛି।
ହଁ, କୁଆଡ଼େ ଯିବା କୁହ?
ତମ ଦିବ୍ୟ ବାବୁ କୋଉଠି ଅଛନ୍ତି?
ସେଇ ଜାଗା, ସେଇ ଜାଗା।
ଆଚ୍ଛା, ସେ ଜାଗାଟା ଦେଖିବାକୁ କେମିତିକା ମତେ ଟିକେ କହିଲ।
ଦୃଷ୍ଟି, ଦୃଷ୍ଟି, ତମେ କୁଆଡ଼େ ଚାଲି ଯାଇଥିଲ? ଜାଣିଛ ମୁଁ ତମକୁ କେତେ ଖୋଜିଲିଣି। ତମେ ମୋତେ କଥା ଦିଅ ଦୃଷ୍ଟି, ତମେ ମୋତେ ଛାଡ଼ି ଆଉ କୁଆଡ଼େ ବି ଯିବନି, କଥା ଦିଅ ମୋତେ।
ଟିକେ ଭଲସେ ମନେ ପକେଇ କୁହ ଭଉଣୀ, ସେ ଜାଗାଟା ଦେଖିବାକୁ କେମିତି ଥିଲା କୁହ, ମୁଁ ତମକୁ କୋଉଠିକି ନେଇକି ଯିବି?
ସେଇଠି ଗୋଟେ ଗଛ ଅଛି, ଆଉ ଗଛ ତଳେ ମାଙ୍କ ମନ୍ଦିର।
ଆଉ ସେ ଜାଗାରେ ଆଉ କ'ଣ ଅଛି?
ସେଇ ମନ୍ଦିର ପାଖରେ ଜଙ୍ଗଲିଆ ରାସ୍ତା ଅଛି, ଆଉ ସେଇଠି ଠାକୁରଙ୍କ ପତାକା ବି ଅଛି।
ଆରେ ମୁଁ ଏଇ କିଛି ସମୟ ପୂର୍ବରୁ ସେମିତିକା ବାଟ ଦେଇ ଟପିକି ଆସିଲି।
କାଇଁ କାଇଁ, କୋଉଠି ସେ ଜାଗା? ଆମେ ସେ ଜାଗାରୁ କେତେ ଦୂରରେ ଅଛୁ? ଭାଇ, ମତେ ତମେ ସେ ଜାଗାକୁ ନେଇଯାଅ, ନେଇଯାଅ ମତେ ସେ ଜାଗାକୁ।
ହଁ ବସ, ମୁଁ ତମକୁ ସେଇଠି ନେଇକି ଯିବି।
ହଁ ମମି, ପିକୁ ଠିକ କଥା କହୁଛନ୍ତି। ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ସବୁବେଳେ ସେ ଚାଉମିନକୁ କାହିଁକି ସପୋର୍ଟ କରୁଛନ୍ତି? ଆପଣ କ'ଣ ଟମାଟୋ ସସ୍ ନା କ'ଣ? ସବୁବେଳେ ସେ ଚାଉମିନ ସହିତ ଲାଖିକି ରହୁଛନ୍ତି।
ଓ ମାଇ ଗଡ୍, ମୁଁ ଇଏ କ'ଣ କରିଦେଲି? ମୋ ମୁଣ୍ଡକୁ କ'ଣ ଜୁଟିଲା କେଜାଣି? କିଛି ନ ଭାବି ନ ଚିନ୍ତି ମୁଁ କାହିଁକି ସମସ୍ତଙ୍କ ଆଗରେ ଜାସ୍ମିନ୍ ପଟିଆ ହେଇ କହିଲି? ସମସ୍ତେ ମୋତେ ଏବେ ସନ୍ଦେହ କରୁଛନ୍ତି। ନାଇଁ ନାଇଁ, ଏଇ ସିଚୁଏସନକୁ ମୋତେ ହିଁ ସମ୍ଭାଳିବାକୁ ପଡ଼ିବ। ଆରେ ଏସବୁ ତମେମାନେ ମୋତେ କାହିଁକି କହୁଛ? ମୁଁ ଜାସ୍ମିନକୁ କାହିଁକି ସପୋର୍ଟ କରିବି? ମୋର ତା ଉପରୁ ଏବେ ବି ରାଗ ଯାଇନି। ଯେତେ ଯାହା ହେଲେ ବି ସେ ବାପ ଝିଅ ମିଶି ଜାଲି ୱିଲ୍ ତିଆରି କରି ମୋତେ ଠକିବାକୁ ଚେଷ୍ଟା କରିଥିଲେ। ମୁଁ କ'ଣ ସେସବୁ ଏତେ ଶୀଘ୍ର ଭୁଲିଯିବି? କେବେ ନୁହେଁ। ବାକି ରହିଲା ଆଜିକା ଘଟଣା। ମୁଁ କ'ଣ ଛୋଟ ଛୁଆ ହେଇଛି? ବୁଦ୍ଧି ବିବେକ ବୋଲି ମୋର ବି କିଛି ଅଛି। ମୁଁ ତ କେବଳ ଏତିକି କହିଲି ଯେ ଜାସ୍ମିନ୍ ତ ହସ୍ପିଟାଲରେ ଶୋଇଛି, ସେ ଏତେ ଘଟଣା କେମିତି ଘଟେଇବ?
ତାହେଲେ କିଏ କରିଛି ଏସବୁ? କୁଆଡ଼େ ଗଲା ମୋ ଦୃଷ୍ଟି? ମୋ ନାତିଆ ବି ଯାଇପାରିଲାନି, କାହାରି କିଛି ପତା ମିଳୁନି। ହେ ଭଗବାନ, ମୋ ଛୁଆ ଦିଟା କାହାର କ'ଣ କ୍ଷତି କରିଥିଲେ? କାହିଁକି ତାଙ୍କୁ ଏତେ କଷ୍ଟ ଦଉଛ? କାହିଁକି ଭଗବାନ, କାହିଁକି?
ଭଗବାନଙ୍କୁ ଡାକ ମମି, ପ୍ରାର୍ଥନା କର, ଯାହାଙ୍କ ଫଳରେ ଏଇଟା ପ୍ରମାଣିତ ହେଇଯାଉ ଯେ ସବୁ ପଛରେ ଜାସ୍ମିନ୍ର ହାତ ଅଛି। ଆଉ ଯଦି ତାହା ନହେଲା ତାହେଲେ ମୁଁ ବୁଝିଯିବି ଯେ ସବୁ ପାଇଁ କେବଳ ତମେ ଦାୟୀ। ତାପରେ ମୁଁ କାହା ନିଷ୍ପତ୍ତିକୁ ଅପେକ୍ଷା କରିବିନି, ନା ଭାଇ ନା ଭାଉଜ। ସେମାନଙ୍କ କହିବା ଆଗରୁ ହିଁ ମୁଁ ତମକୁ ଆଉ ମାମୁଙ୍କୁ ଏ ଘରୁ ବାହାର କରିଦେବି। ତାପରେ ଯାଇ ମୋତେ ଶାନ୍ତି ମିଳିବ।
ବାପା, ମୁଁ ଦେଖୁଛି ପିକୁର ମୁହଁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବହୁତ କଥା କୁହା ହେଇଗଲାଣି ସିଏ।
ମୁଁ ବି ଦେଖିପାରୁଛି ବିକି, ପିକୁ ହେଉଛି ମୋର ପୁଅ। ମୋ ପାଖରୁ ଜନ୍ମ ହେଇ ସେ ମୋତେ ହାରିକିନି ଦେଖାଉଛି। ଏସବୁ କେବଳ ପିକୁ ଦୃଷ୍ଟିର ସାହସ ପାଇଁ କରୁଛି। ଦୃଷ୍ଟିର ବଳ ପାଇଁ ଏସବୁ ହେଉଛି ନା। ମୁଁ ଦୃଷ୍ଟିକୁ କେବେ ବି ଛାଡ଼ିବିନି ବିକି, କେବେ ବି ନୁହେଁ।
ଆଚ୍ଛା, ମତେ ମନେ ପକେଇ କହିଲ, ସେ ଯୋଉ ବଡ଼ ଗାଡ଼ିଟା ତମେ ଦେଖିଛ, ସେଟା ଦେଖିବାକୁ କେମିତି ଥିଲା?
ଭାଇ, ସେଇଟା ବହୁତ ବଡ଼ ଗାଡ଼ି। ଆମ ଗାଁରେ ଯେତେବେଳେ ବଡ଼ ବଡ଼ ଲୋକମାନଙ୍କର ବାହାଘର ହୁଏ, ସେତେବେଳେ ସେମିତିଆ ଗାଡ଼ି ସେଇଠି ଲାଗେ। ଆଉ ଲାଇନ୍ ପଳେଇଲେ ସେଇ ଗାଡ଼ି ଦ୍ୱାରା ହିଁ ପୁଣି ଥରେ ଲାଇନ୍ ପଳେଇ ଆସେ। ସେ ଗାଡ଼ିଟା ପୁରା ରାକ୍ଷସ ପରି ଦିବ୍ୟ ବାବୁଙ୍କ ମାଡ଼କୁ ମାଡ଼ି ଆସୁଥିଲା, ଆଉ ଦିନର ଆଲୁଅରେ ବି ସେ ଗାଡ଼ିର ଆଗ ଲାଇଟ୍ ଜଳୁଥିଲା।